ଭତ୍ତା ହିତାଧିକାରୀଙ୍କ ପାଇଁ ବଡ଼ ଖବର, ବ୍ୟାଙ୍କ ଆକାଉଣ୍ଟ ସହିତ ଅପଡେଟ କର ଆଧାର, ନହେଲେ ବନ୍ଦ ହେବ ଭତ୍ତା। ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଆକାଉଣ୍ଟକୁ ଭତ୍ତା ନେଉଥିବା ହିତାଧିକାରୀଙ୍କୁ ଆକାଉଣ୍ଟ ସହିତ ଆଧାର କାର୍ଡ ସଂଯୋଗ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର 3,35,850 ଜଣ ହିତାଧିକାରୀଙ୍କ ଆଧାର ସେମାନଙ୍କ ବ୍ୟାଙ୍କ ଖାତା ସହିତ ସଂଯୁକ୍ତ ହୋଇନାହିଁ। ଏହି କାରଣରୁ ଭବିଷ୍ୟତରେ ଏସ୍ଏନ୍ଏ ସ୍ପର୍ଶ ପୋର୍ଟାଲ ମାଧ୍ୟମରେ ସେମାନଙ୍କର ପେନ୍ସନ୍ ପ୍ରଦାନରେ ବାଧା ସୃଷ୍ଟି ହୋଇପାରେ। ଏଣୁ ସେମାନଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ସଂଯୋଗ କରିବାକୁ କୁହାଯାଇଛି। ବୟସ୍କ କିମ୍ବା ଶଯ୍ୟାଶାୟୀ ହିତାଧିକାରୀ ବ୍ୟାଙ୍କକୁ ଯାଇ ଆଧାର ଅପଡେଟ୍ କରିପାରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ଏପରି ହିତାଧିକାରୀମାନଙ୍କୁ ଚିହ୍ନଟ କରି ଆବଶ୍ୟକ ସହଯୋଗ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ଆଧାର ଲିଙ୍କ ପୂର୍ବରୁ ଆଧାର ସିଡିଂ ଓ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ସ୍ତରର ଆଧାର ଅପରେଟର ଓ ଆଧାର କୋଅର୍ଡିନେଟରମାନେ ଏ କାର୍ଯ୍ୟରେ ସହଯୋଗ କରିବେ ବୋଲି କୁହାଯାଇଛି। ଭତ୍ତା ହିତାଧିକାରୀଙ୍କ ପାଇଁ ବଡ଼ ଖବର, ବ୍ୟାଙ୍କ ଆକାଉଣ୍ଟ ସହିତ ଅପଡେଟ କର ଆଧାର, ନହେଲେ ବନ୍ଦ ହେବ ଭତ୍ତା। ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଆକାଉଣ୍ଟକୁ ଭତ୍ତା ନେଉଥିବା ହିତାଧିକାରୀଙ୍କୁ ଆକାଉଣ୍ଟ ସହିତ ଆଧାର କାର୍ଡ ସଂଯୋଗ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର 3,35,850 ଜଣ ହିତାଧିକାରୀଙ୍କ ଆଧାର ସେମାନଙ୍କ ବ୍ୟାଙ୍କ ଖାତା ସହିତ ସଂଯୁକ୍ତ ହୋଇନାହିଁ। ଏହି କାରଣରୁ ଭବିଷ୍ୟତରେ ଏସ୍ଏନ୍ଏ ସ୍ପର୍ଶ ପୋର୍ଟାଲ ମାଧ୍ୟମରେ ସେମାନଙ୍କର ପେନ୍ସନ୍ ପ୍ରଦାନରେ ବାଧା ସୃଷ୍ଟି ହୋଇପାରେ। ଏଣୁ ସେମାନଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ସଂଯୋଗ କରିବାକୁ କୁହାଯାଇଛି। ବୟସ୍କ କିମ୍ବା ଶଯ୍ୟାଶାୟୀ ହିତାଧିକାରୀ ବ୍ୟାଙ୍କକୁ ଯାଇ ଆଧାର ଅପଡେଟ୍ କରିପାରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ଏପରି ହିତାଧିକାରୀମାନଙ୍କୁ ଚିହ୍ନଟ କରି ଆବଶ୍ୟକ ସହଯୋଗ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ଆଧାର ଲିଙ୍କ ପୂର୍ବରୁ ଆଧାର ସିଡିଂ ଓ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ସ୍ତରର ଆଧାର ଅପରେଟର ଓ ଆଧାର କୋଅର୍ଡିନେଟରମାନେ ଏ କାର୍ଯ୍ୟରେ ସହଯୋଗ କରିବେ ବୋଲି କୁହାଯାଇଛି। ଭତ୍ତା ହିତାଧିକାରୀଙ୍କ ପାଇଁ ବଡ଼ ଖବର, ବ୍ୟାଙ୍କ ଆକାଉଣ୍ଟ ସହିତ ଅପଡେଟ କର ଆଧାର, ନହେଲେ ବନ୍ଦ ହେବ ଭତ୍ତା। ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଆକାଉଣ୍ଟକୁ ଭତ୍ତା ନେଉଥିବା ହିତାଧିକାରୀଙ୍କୁ ଆକାଉଣ୍ଟ ସହିତ ଆଧାର କାର୍ଡ ସଂଯୋଗ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର 3,35,850 ଜଣ ହିତାଧିକାରୀଙ୍କ ଆଧାର ସେମାନଙ୍କ ବ୍ୟାଙ୍କ ଖାତା ସହିତ ସଂଯୁକ୍ତ ହୋଇନାହିଁ। ଏହି କାରଣରୁ ଭବିଷ୍ୟତରେ ଏସ୍ଏନ୍ଏ ସ୍ପର୍ଶ ପୋର୍ଟାଲ ମାଧ୍ୟମରେ ସେମାନଙ୍କର ପେନ୍ସନ୍ ପ୍ରଦାନରେ ବାଧା ସୃଷ୍ଟି ହୋଇପାରେ। ଏଣୁ ସେମାନଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ସଂଯୋଗ କରିବାକୁ କୁହାଯାଇଛି। ବୟସ୍କ କିମ୍ବା ଶଯ୍ୟାଶାୟୀ ହିତାଧିକାରୀ ବ୍ୟାଙ୍କକୁ ଯାଇ ଆଧାର ଅପଡେଟ୍ କରିପାରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ଏପରି ହିତାଧିକାରୀମାନଙ୍କୁ ଚିହ୍ନଟ କରି ଆବଶ୍ୟକ ସହଯୋଗ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ଆଧାର ଲିଙ୍କ ପୂର୍ବରୁ ଆଧାର ସିଡିଂ ଓ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ସ୍ତରର ଆଧାର ଅପରେଟର ଓ ଆଧାର କୋଅର୍ଡିନେଟରମାନେ ଏ କାର୍ଯ୍ୟରେ ସହଯୋଗ କରିବେ ବୋଲି କୁହାଯାଇଛି।